ଶୁଣ ଶୁଣ ଶୁଣ, ଶ୍ରୀଯୁକ୍ତ ଶଙ୍କର ନାୟକଙ୍କ ଘର 5 ଲକ୍ଷ ଟଙ୍କାକୁ ନିଲାମ ହେଇଗଲା। ଏଥର ଶଙ୍କର ନାୟକ ଏବଂ ତାଙ୍କ ପରିବାର ଲୋକଙ୍କୁ ଜଣାଇ ଦିଆଯାଉଛି, ସେମାନେ ଯେତେ ଶୀଘ୍ର ପାରନ୍ତି ଘର ତ୍ୟାଗ କରନ୍ତୁ।
ହେଲା, ଆଉ କାହିଁକି ବସିଲୁ? ପାରିଲୁନି କା ଶୁଣି ପାରିଲୁନି? ବ୍ୟାଙ୍କରୁ ମ୍ୟାନେଜର ବାବୁ ଆସିଥିଲେ, କୋର୍ଟରୁ ହାକିମ ବାବୁ ଆସିଥିଲେ। ସେମାନେ ପରା ଆମ ଘରଟିଆଟାକୁ 5 ଲକ୍ଷ ଟଙ୍କାରେ ବିକ୍ରି କରିଦେଲେ। ଏଇ ଚାଲ ଯିବା, ଚାଲ ଯିବା, ଚାଲ।
ଜମା ନୁହଁ, ମୁଁ ଜମା ଯିବିନି, ମୁଁ ଯିବିନି ମୁଁ।
ଆମକୁ ଯିବାକୁ ହବ ଭାଉଜ, ଏ ଘର ପରା ଆଉ ଆମର ହେଇନାହିଁ।
କିଏ କହିଲା, କିଏ କହିଲା ଏ ଘର ଆମର ହେଇକି ନାହିଁ? ଏଇ ଦେଖ ଆକାଶ, ଏ କାନ୍ଥ ଫାଟି କେମିତି ଆ କରିଛି। ଏ ଛଡ଼ ଛପରରୁ ଟପ ଟପ ହେଇକି ବରଷା ପାଣି ପଡୁଛି। ଓଦା ଚଟାଣ ଭିତରୁ ବାହାରୁଥିବା ବାସ୍ନା କହୁଛି। ଏଇ, ତମେ ମତେ ଛାଡ଼ିକି ଯାଅନି, ଏ ଜମା ଛାଡ଼ିକି ଯାଅନି ତମେ।
ଆଲେ ଡେରି କଲେ ପୋଲିସ ବାବୁ ଆସି ପିଟି ପିଟି ବାହାର କରିଦେବେ। ଆରେ ଛାତିଟା ତ ଲହୁ ଲୁହାଣ ହେଇଯାଇଛି, ଆଉ ପିଠିରୁ ରକ୍ତ ଝରିବା କଣ ନିହାତି ଦରକାର? ଆଲୋ, ଘର କଣରେ ଯୋଉଠି ଲୁଚି ରହିଲେ ବି ସେମାନେ ଆମକୁ ଛାଡ଼ିବେନି ନା, ଛାଡ଼ିବେନି।
ତମର ମନେ ଅଛି ନା? ମନେ ଅଛି, ମୁଁ ଯୋଉଦିନ ପ୍ରଥମେ ବାହା ହେଇ ଘରକୁ ଆସିଲି, ଏଇ କଣରେ ମୁଁ ବସିଥିଲି, ଏଇ କଣରେ ବସିଥିଲି ନା? ତମେ କହିଲ ମହାବାତ୍ୟାରେ ନାଗ ସାହିରେ ସବୁ ଘର ଭାଙ୍ଗିରେ ଚୁରମାର ହେଇଗଲା। ହେଲେ ଏ ଘର ସେମିତି ମୁଣ୍ଡ ଟେକି ଛିଡ଼ା ହେଇଛି। ଆଉ 4 ବର୍ଷ ତଳେ ଏ ନାଗ ସାହିରେ ନିଆଁ ଲାଗି ସବୁ ଘର ପୋଡ଼ି ଜଳି ପାଉଁଶ ହେଇଯାଇଥିଲା। ହେଲେ ଏ ଘରର କୁଟା ଖଣ୍ଡେ ବି ପଡ଼ି ନଥିଲା। ଏତେ ପରେ ବି ତମେ କହୁଛ ଏ ଘର ଛାଡ଼ି ଚାଲିଯିବା ପାଇଁ? ନାଇଁ ନାଇଁ, ମୁଁ ଜମା ଯିବିନି, ମୁଁ ଜମା ଯିବିନି।
ଆଇରେ ଶଙ୍କରା, ଯିବ କଣ? କଥାବାର୍ତ୍ତା ହେଇକି ଯିବ କିରେ? ଯିବ କଣ? ସାଙ୍ଗେ ସାଙ୍ଗେ ଯାଅ। ହଁ, 5 ଲକ୍ଷ ଦେଇ ମୁଁ ଘରଟା ନିଲାମ ଆଣିଛି। ହେଲା, ସାଙ୍ଗେ ସାଙ୍ଗେ ଯା ଶଙ୍କରା ନାୟକ।
ଏମିତି ଭାବରେ ଆମ ଠାରୁ ପ୍ରତିଶୋଧ ନେଇଗଲେ ନା ମଉସା। ସେଦିନ ତାକୁ ଏତେ ମାଡ଼ ମାରିଲା, ମନ ଶାନ୍ତି ହେଲାନି। ଶେଷରେ ଆମ ଘର ଢିଅକୁ ଆମ ପାଖରୁ ଛଡ଼େଇ ନେଇଗଲ।
ଆରେ ମୁଁ କଣ ନେଲି? ବ୍ୟାଙ୍କ ବାଲା ନିଲାମ କଲା, ମୁଁ ନ ନେଇଥିଲେ ସେ ଯୁଗଳ ଡ୍ରାଇଭର କହୁଥିଲା ସିଏ ନେଇଥାନ୍ତା, ମୁଁ ପଡ଼ିକି ନେଇଗଲି।
ମଉସା, ତମେ ଚାହିଁଲେ ଆମେ ଏ ଘରେ କିଛି ଦିନ ରହିଯିବୁ ମଉସା। ମୋ ଭାଇର ଦେହ ଭୀଷଣ ଖରାପ ମଉସା।
ହଉ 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 ରେ ବାପ।
ତା ଦେହ ଭଲ ହେଇଗଲେ ଆମେ ଆପେ ଆପେ ଚାଲିଯିବୁ ମଉସା। ଆମକୁ ଟିକେ ଦୟା କର ମଉସା।
ହଁ ମଉସା, ମୋ ଦେହଟା ଭାରି ଖରାପ, ଏମିତି ଖରାପ ଯେ ମୁଁ ଠିକ ସେ ଠିଆ ହେଇପାରୁନି।
ହଉ ହଉ।
ତା ଛଡ଼ା 3 ଦିନ ହେଲା ଲଗାଣ ବର୍ଷା। ଏ ବର୍ଷାରେ ଆମେ କୁଆଡ଼େ ଯିବୁ କହିଲ ତମେ? କୁଆଡ଼େ ଯିବୁ ଆମେ ମାନେ?
କାହିଁକି, ଯଦୁମଣି କୋଦମାସିଙ୍କ ଉପରା ପିତାଳ କଣ ଫାଙ୍କା ପଡିଛି ପୁରା।
ମଉସା।
ପିଣ୍ଡା।
ମଉସା।
ସେଇଠି ଶୋଇବ ବେ।
ମଉସା।
ନାରାୟଣ ବେଜ।
ମଉସା।
ଆପଣ ଏମିତି କଣ କହୁଛନ୍ତି ମଉସା? ସାଙ୍ଗରେ ବଢିଲା ଝିଅ।
ତାକୁ ନେଇ ବାହାର ରହିବାଟା କଣ ଠିକ ହବ?
କାହିଁକି ତାଳ ଗଛ ପୁରା ଯୋଡା ଯୋଡା ଭାଇ ଅଛନ୍ତି, କିଏ ଟାଣିକି ନେଇ ତମ ଭଉଣୀକି ରେପେ କରିଦଉଛେ।
ମଉସା,
ନାଇଁ ମଉସା, ଆପଣ ସେମିତି କୁହନ୍ତୁନି। ତାଙ୍କ ଦେହ ଭୀଷଣ ଖରାପ, ଡାକ୍ତର ମନା କରିଛି ବାହାରେ ବୁଲିବା ପାଇଁ। ଝଡ଼ ବର୍ଷା ରାତିରେ ଆମେ ତାଙ୍କୁ ବାହାରକୁ ନେଇଗଲେ କଣ ହବ ତାଙ୍କ ଅବସ୍ଥା? ଥରୁଟିଏ ଚିନ୍ତା କର ମଉସା।
ମରିଯାଉ ବେ ସେ ଶଳାଟା।
ନାଇଁ ମଉସା, ମଉସା, ଆପଣ କହୁଛନ୍ତି ଆମେ ତମକୁ ନାଲି ଆଖି ଦେଖାଉଛୁ।
କଣ ନାରଣ ବେଦକୁ ନାଲି ଆଖି? ହକ 5 ଲକ୍ଷ ଦେଇଛି, ଘର ନିଲାମ, ଘର ନିଲାମ ଆଣିଛି, ଏବେ ସାଙ୍ଗେ ସାଙ୍ଗେ ବାହାର।
ନାଇଁ ମଉସା, ନାଇଁ, ମୁଁ ଆପଣଙ୍କ ଗୋଡ଼ ଧରୁଛି ମଉସା, ମୁଁ ଆପଣଙ୍କ ଗୋଡ଼ ଧରୁଛି। ଆମକୁ ଦୟା କର ମଉସା, ଆମକୁ ଦୟା କର, ଦୟା।
ଗୋଡ଼ ଧରୁଛୁ, ଏଇନା ମନ ପଡ଼ିଗଲା ଘର ନିଲାମ।
ଥାଇ ଭାଉଜ ଥାଉ, କାନ୍ଦିଲେ ସିନା ଆଖିର ଲୁହଟା ବଦଳିଯିବ।
ସେଦିନ କଣ
ଏ ଯୋଉ ଲୋକଟା ପାଇଁ କାନ୍ଦୁଛ ସେ କେବେ ବଦଳିବନି ଭାଉଜ। ତା ଛଡ଼ା ଆମ ଭାଗ୍ୟରେ ଯଦି ଲେଖା ଅଛି ଗଛ ମୂଳେ ସ୍କୁଲ ବାରଣ୍ଡାରେ ଶୋଇବାକୁ, ଆମକୁ ଯିବାକୁ ହବ ଭାଉଜ। ଏ ଘର ତ ଆମକୁ ପର କରିଦେଇଛି, ଏଠି ଆଉ ମାୟା ଲଗେଇ ଲାଭ କଣ
ନାଇଁ ଆକାଶ, ତମେ ସେମିତି କୁହନି। ତମେ କହିଲ ଆମ ଘର ଆଗରେ ଥିବା ବୃନ୍ଦାବତୀ ଚଉରା
ଭାଉଜ?
ଆଉ ଚଉରାରେ ଥିବା ତୁଳସୀ ଗଛ,
ହ୍ୟାଲୋ ହ୍ୟାଲୋ, ପାଣି ଦଉଥିଲୁ, ସେ ବଞ୍ଚିଥିଲା। ପାଣି ନ ପାଇଲେ ସେ ଆପେ ଆପେ ମରିଯିବ।
ଆମ ବାଡ଼ି ପଟେ ଲଗା ହେଇଥିବା ସେ ତୋଟା ପଲେଇ ଆମ୍ବ ଗଛ,
ବାଡ଼ ଘେରା ଅଛି ବିନି ଅଛି ଭାଉଜ, ବାଡ଼ ଭାଙ୍ଗିଗଲେ ବାହାର ଗାଈ ପଶି ଖାଇଯିବେ।
ଏ ଘର ଅଗଣାରେ ପଡ଼ିଥିବା ତିନି ତିନିଟା ପିଲାଙ୍କର ପାଦ ଚିହ୍ନ।
ହ୍ୟାଲୋ, ନୂଆ ପାଦ ଚିହ୍ନରେ ସେ ସବୁ ଲିଭିଯିବ।
ହଇରେ, ମୁଁ ଦେଖୁଛି ତ ଘଣ୍ଟା ହେଲା ତମେ ସିଏ ତାକୁ କହୁଛି, ଇଏ କଣ ଡ୍ରାମା ଚଲେଇଛ? ଆରେ ଯଦି ଡ୍ରାମା ଶୁଆ ବୁଢୀ ଯାଅ, ଡ୍ରାମା ହଉଛି ଦେଖିବ। ଆଖି ଅବୁଝାକୁ ଲୁହ ଅବୁଝା। ଅନାନି ଶଙ୍କର ନାୟକ, ମୁଁ ନାରଣ ବେଜବେ ଛାଡ଼ିବିନି ତତେ କହିଥିଲି। ଅନେଇଲୁ ଫୁଲ ଆକାରେ ଘାଣ୍ଟିବି।
ମଉସା,
କଣ ନାଲି ଆଖି ନାରଣ ବେଜକୁ ମତେ ଶଳା ଅମଣିଷ କହୁଛୁ? ହଉ ରେ ଆକାଶ, ତୋ କଥା ମୋର ମନେ ରହିଲା, ଧରା ପଡ଼ିବୁ ନିଶ୍ଚୟ।
ମଉସା, ତମେ କଣ ମଣିଷରୁ ଅମଣିଷ ପାଲଟି ଗଲ ନା କଣ? ତମର କଣ ମଣିଷ ପଣିଆ ବୋଲି କିଛି ନାହିଁ ମଉସା?
କଣ ନାରଣ ବେଜକୁ ଅମଣିଷ କହୁଛୁ? ତୋର ତ ଭାରି ବହପ। ହଇରେ ଘର ନିଲାମ ଗଲି ଘଣ୍ଟା ହେଲା, ତମେ ଷ୍ଟାଣ୍ଡିଂ here, ଏକ ମିନିଟ ମେ जाएगा तुम, ज्यादा बोलता है साला।
ଆଉ ଛିଡ଼ା ହେଲ କାହିଁକି? ଚାଲ, ଆମେ ଘର ଛାଡ଼ି ଚାଲିଯିବା, ଚାଲ।
ହ୍ୟାଲୋ
ଶୀଘ୍ର ଯା, ନହେଲେ ପୁଲିସ ଡାକିବି। ଆମ ଗାଁରେ 7 ପୁଲିସ ଅଛନ୍ତି।
ଆସ।
ଚାଲ ଯିବା। ଆରେ ହେ, ଆରେ ତମେ ମାନେ କୁଆଡେ ଚାଲି ଯାଉଛ? ତମ ମାନଙ୍କୁ କଣ କିଛି ଶୁଭୁନି? ହେ, ଆରେ ଶୁଣିଯା ତମମାନେ, ତମକୁ କଣ କିଛି ଶୁଭୁନି? ଏଇ ଦେଖ, ସେ କେମିତି ଗୁମୁରୁ ଗୁମୁରୁ ହେଇ କାନ୍ଦୁଛି। ସେ କହୁଛି, ମତେ ତମେ ମାନେ ସାଙ୍ଗରେ ନେଇଯାଅ ରେ, ମତେ ତମେ ମାନେ ସାଙ୍ଗରେ ନେଇଯାଅ।
କାହା କଥା ତମେ କହୁଛ?
ହାଲୋ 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 ହାଲୋ, ମୁଁ କେଡ଼େ ଅଲା କେଡ଼େ ହତଭାଗିନୀଟା ଲୋ। ମୋ ପୁଅଟାକୁ ଛାଡ଼ି ଦେଇ ଚାଲି ଯାଉଥିଲି। ଏ ପୁଅ,
ତମ ଦିଟାଙ୍କର ଏ ବୟସର ପୁଅ?
ହଁ, ସିଏ ଆମ ପୁଅ।
ତମ ପୁଅ?
ଚାଲ ଆମେ ଯିବା।
ଚାଲ ଆକାଶ, ଆଉ ଛିଡ଼ା ହେଲ କାହିଁକି?
ଚାଲ ଭାଉଜ, ଚାଲ ଭାଉଜ, ଚାଲ।
ଚାଲ।
ଶଙ୍କର ନାୟକ, କୁହ ଢୋଲକୁ ଜାଣିପାରୁଥିବେ ଘର ନିଲାମରେ ସବୁ ଜିନିଷ ମୋର।
ରୂପା,
ରୂପା, କଣ ହେଇଛି ତୋର? ଆଉ ଇଏ ବାବୁ ଜଣକ କିଏ ତତେ ଏମିତି?
ଚୁପରେ ରହିଲେ କାହିଁକି ରୂପା? ଆରେ କୁହ, ଏତେ ବଡ଼ ସ୍ୱାର୍ଥପର ତୁମେ? ଆରେ ବିପଦ ବେଳେ ଧୈର୍ଯ୍ୟ ଧରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ, ଆଉ ବିପଦ ବେଳେ ନିଜ ଲୋକଙ୍କ ପାଖରେ ଛିଡ଼ା ହେବା ଗୋଟେ ମଣିଷର ମଣିଷ ପଣିଆ।
କଣ ହେଇଛି ବାବୁ?
ଥରେ ପରା କହିଲେ ଆପଣ ଚୁପ୍ ରୁହନ୍ତୁ ବୋଲି।
କାହିଁକି ଚୁପ୍ ରହିବି? ତମ ଘର ଲୋକ ବି ଜାଣନ୍ତୁ ତୁମେ ହୀନମନ୍ୟତାର ଶିକାର ହୋଇ କେତେ ବଡ଼ ଭୁଲ କରିବାକୁ ଯାଉଥିଲ।
କଣ ହେଇଛି ବାବୁ?
କଣ କହିଲ? ଆମ ରୂପା ଭୁଲ କରିବାକୁ ଯାଉଥିଲା?
ଆମ ରୂପା କଣ କରିବାକୁ ଯାଉଥିଲା?
ହେଲେ କଣ କରିବାକୁ ଯାଉଥିଲା ସେ?
ଓ ବାବା, ଆପଣ କଣ ମୋ କଥା ଶୁଭୁନି? ଥରେ ପରା କହିଲେ ଆପଣ ଚୁପ୍ ହେଇଯାଆନ୍ତୁ ବୋଲି।
କୁହନ୍ତୁ ବାବୁ, ଆମ ରୂପାଟା କଣ କରିବାକୁ ଯାଉଥିଲା?
ତମ ଘର ସବୁ ନିଲାମ ହେଇଗଲା, ଆଉ ତେମେ ମାନେ ବେସାରା ହେଇଗଲ। ଏଇ କଥା ଭାବି ଭାବି ରୂପା ଗାଡ଼ି ଆଗକୁ ଯାଇ ଆତ୍ମହତ୍ୟା କରିବାକୁ ଯାଉଥିଲା।
ହ୍ୟାଲୋ, ଏ ରୂପା, ଆମ ଘର ଢିଅଟା ସିନା ଚାଲିଗଲା, ତୋ ପାଇଁ କଣ ଏ ଶଙ୍କର ନାୟକଟା ମରି ଯାଇଛି ତୋ ପାଇଁ?
ଏ ରୂପା, ଘର ଢିଅଟା ସିନା ନିଲାମ ହେଇଗଲା, ହେଲେ ତମ ସତ୍ୟା ଭାଉଜର ଏ ପଣତ କାନିଟା କଣ ନିଲାମ ହେଇଯାଇଛି? ଖରା ବର୍ଷା ଶୀତ କାକରରୁ ବଞ୍ଚେଇବା ପାଇଁ ମୋ ପଣତ କାନି କଣ ମୁଁ ତମ ଉପରେ ଘୋଡ଼େଇ ରଖିପାରିବିନି?
ହ୍ୟାଲୋ ଏ ରୂପା, ତୁ ତୋର କେହି ନଥିଲେ ବି ଆରେ ଏ ସାନ ଭାଇଟା ପରା ତୋ ପାଖରେ ଅଛି ନା? ସିଏ କଣ ତୋ ଚାରିପାଖେ ବାଡ଼ ହେଇପରି ଠିଆ ହେଇନଥାନ୍ତା ଯେ ତୁ ଆତ୍ମହତ୍ୟା କଲୁ?
ଭାଇ, କିଛି କହିପାରିବିନି ଲୋ ଭାଇ, କି କିଛି ବି କରିପାରିବିନି। ହେ ଭାଇ, ଡାଳ ଚାଲିଗଲା, ପତ୍ର ବି ଝଡ଼ିଗଲା, ଆଉ ଶେଷରେ ଝଙ୍କାଳିଆ ବରଗଛଟା ବି ତା ଜାଗା ବଦଳେଇ ଦେଲା। ଲୁହ ଲହୁ ଢାଳି ଗଛଟାକୁ ବଡ଼ କରିଥିବା ଏ ମାଳି ବାବୁଟା ଠୁ ଠୁ ଖରାରେ ଛିଡ଼ା ହେଇ ଯେତେ ଲୁହ ଗଡ଼େଇଲେ ବି ସେ ଫଳନ୍ତି ଗଛଟା କିଛି କରିପାରିବନି ଲୋ ଭାଇ, କିଛି କରିପାରିବନି।
ହ୍ୟାଲୋ, ଏ ରୂପା,
କିଛି।
ଫଗୁଣ ଆସିଲେ ଫୁଲରେ ସେ ପୁଣି ଗଛଟା ଫୁଲି ଉଠିବ, ଆଉ ଫଳ ହେଲେ ହେ ବୁଢା ବାପଟା ପୁଣି ହସି ଉଠିବ, ହସି ଉଠିବ।
ଭାଇ, ଭାଇ,
ତମ ଭାଇ ଠିକ କଥା କହୁଛନ୍ତି ରୂପା। ଆରେ ଚାଲୁଥିବା ଲୋକ ପାଇଁ ବାଟ କେବେ ବି ସରିଯାଏନି, ବାଟ ସେଇଠି ସରିଯାଏ ଯେତେବେଳେ ପାଦଟା ଥକିଯାଏ। ଆଉ ମୋର ଏତିକି ବିଶ୍ୱାସ, ତମ ପାଦ କେବେ ଥକିବନି କି ତମ ପାଇଁ ଏ ବାଟ କେବେ ବି ସରିବନି।
କିଏ ଜାଣେ ଆମ ବାଟ କୁଆଡ଼େ।
ଆମ ବାଟ ସିଆଡ଼େ, ଆମ ପାଦ ଯିବ ଯୁଆଡ଼େ।
ଯୋଉଠି ସଞ୍ଜ ସେଇଠି ଘର।
ଅନ୍ଧାର ରାତି ଆମର ସାଥୀ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏଇ କଥାଟାକୁ ଆମ ମନକୁ ବୁଝେଇ ଦେବାକୁ ପଡ଼ିବ।
କେମିତି ବୁଝେଇବି ତମେ କହୁନ?